ଅଭିଯୋଗ ବନ୍ଦ କରି ଧନ୍ୟବାଦ ଦିଅନ୍ତୁ, କାରଣ ଆପଣଙ୍କ ପାଖେ ଯାହା ଅଛି ତାହା ବହୁତ ଲୋକଙ୍କ ପାଇଁ ସ୍ୱପ୍ନ। ଆପଣ ଯାହା ଶୁଣନ୍ତି ସେ କଥାର ବାସ୍ତବିକତା ସତ୍ୟ। ବାସ୍ତବିକତାକୁ ନ ଜାଣି ବିଶ୍ୱାସ କରନ୍ତୁ ନାହିଁ, କାରଣ ସତ ଅପେକ୍ଷା ମିଛ ଶୀଘ୍ର ପ୍ରଚାରିତ ହୁଏ। ଯଦି କିଛି ଭଲ ଲୋକଙ୍କ ଦ୍ୱାରା କିଛି ଭୁଲ ହୋଇଥାଏ, ତାହେଲେ କ୍ଷମା କରିଦିଅନ୍ତୁ, କାରଣ ଭଲ ଲୋକଙ୍କ ମୂଲ୍ୟ କେବେ ବି କମ୍ ହୋଇନଥାଏ। ଯେମିତି ଖଣ୍ଡିଏ ସୁନା ଅଲିଆରେ ପଡ଼ିଥିଲେ ମଧ୍ୟ ତାହାର ମୂଲ୍ୟ କେବେ କମ୍ ହୁଏ ନାହିଁ। ନିଜକୁ ସେତିକି ଯୋଗ୍ୟ ବନାନ୍ତୁ, କାଲି କିଏ ଆସି ଆପଣଙ୍କୁ କହିପାରିବେ ନାହିଁ ଯେ ମୋ ବିନା ତୋର କ'ଣ ହେବ। ଯିଏ ଆପଣଙ୍କୁ ବିଶ୍ୱାସ କରେ ତାକୁ ଆପଣ କେବେ ବି ମିଛ କୁହନ୍ତୁ ନାହିଁ। ଯିଏ ଆପଣଙ୍କୁ ମିଛ କୁହେ ତାକୁ ଆପଣ କେବେ ବି ବିଶ୍ୱାସ କରନ୍ତୁ ନାହିଁ। କାହାର ଶୀଘ୍ର ସଫଳତା ଦେଖି ଆପଣ ଦୁଃଖ କରନ୍ତୁ, କାରଣ କୁଡ଼ିଆ ଶୀଘ୍ର ବନାଯାଇପାରେ, କିନ୍ତୁ ମହଲ ବନାଇବାକୁ ସମୟ ଲାଗିଥାଏ। କ୍ରୋଧ ଅନ୍ୟର କ୍ଷତି କରୁ ବା ନ କରୁ, ନିଜର କ୍ଷତି ନିଶ୍ଚୟ କରିଥାଏ। ଶୁଭ ସକାଳ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀରାମ।